ବାପା ବାପେ ବାପେ। ତୋ ମା ସେମିତି ଟଙ୍କର ଟଙ୍କର କି ପଳେଇ ଆସିବ, କହିବ, ହଇ ଶୁଣିଛ? ମୁଁ କଣ ହେଲା? ନା ଘରେ ଲୁଣ ନାହିଁ, ଆଳୁ ନାହିଁ, ପିଆଜ ନାହିଁ। ଗୋଟେ ସାଙ୍ଗସାଥି ଗପିଲା ବେଳକୁ ତା ମା ଜୋର ଗୋଟେ କଣ ଆରେ ଭାଇଟା ଇଞ୍ଜିନିୟର ପାଠ ପଢୁଛି, ତାକୁ ଲାପଟପ୍ ଦେଇଛି। ତୁ କାଲି ବାହା ହେଲେ ଚୁଲି ମୁଣ୍ଡକୁ ଯିବୁ, ଯାଉ ତୋ ମାକୁ ରୋଷେଇ ଘରେ ସାହାଯ୍ୟ କରିବୁ। ଡାଲିରେ କେତେ ହଳଦୀ ପଡ଼ିବ, ଲୁଣ ପଡ଼ିବ, ସେଗୁଡ଼ା ଶିଖିବୁ ନା ଲାପଟପ୍ ଚାଲ।
ଭାଇ ଖାଲି ଲାପଟପ୍ ପଢି ଇଞ୍ଜିନିୟର ହବ, ମୁଁ ଆଉ କିଛି ହେବି ନା ଆଉ।
ମୋର ଜବାବ ଦଉଛୁ।
ବାପା, ବାପା, ଭାଇ ନୁହଁ, ଲାପଟପରେ ଉଡାଜାହାଜ ଖେଳ ଖେଳୁଛି।
ହଁ। ଛାଡ଼ିଲୁ। ଆରେ ପେତନ ବାପା, କଣ କରୁଛୁ ଲାପଟପରେ?
ଦେଖୁନାହାନ୍ତି ବାପା, ଉଡାଜାହାଜ କେମିତି ତିଆରି ହୁଏ ସେଗୁଡାକ ଦେଖୁଥିଲି।
ଆରେ ହଁ ତ। ଦେଖିଲୁ ଭାଇ ନା ଚୁଗୁଲି କରୁଛୁ। ପଳଉଛୁ ଯାତ୍ରା ଭଳିଆ କଣ ସିଆଡ଼େ ପଳଉନୁ? ସେଇ ଯୋଉ ପଳା, ସିଆଡ଼େ ପଳା। ଭାଇ ଗୋଟେ ଦେଖୁଛି ଉଡ଼ାଜାହାଜ କେମିତି ତିଆରି ହବ, ସେଇଟା ଦେଖିଲେ ସିନା କାଲି ଗୋଟେ ଚାକିରି ବାକିରି କରିବ, ପ୍ଲେନ ଚଲେଇବ। ତୁ ଝିଅ ପିଲାଟା, ତୁ କାଲି ବାହା ହେଲେ ଶାଶୁ ଘରକୁ ଯିବୁ, ଶ୍ୱଶୁର କେମିତି ଯତ୍ନ ନେବା ଶିଖିବୁ ନା ତାହେଲେ ଚୁଗୁଲି କରିବୁ? ତୁ ତ ଶାଶୁ ଘରୁ ଯାଇକି ଝଗଡ଼ା କରିଦେବୁ। ଆଁ? ଚାଲ। କଣ ଲାଗିରେ? ହଉ, ଯା ଯା, ବଟିଆ ଗୋଟେ ଖାଇଦେ। ଭଗବାନ, ମା ଯେମିତି ଝିଅ ସେମିତି। ପାଠ ପଢିବ, ଲାପଟପ୍ କରିବ, ଲାପଟପ୍ ନେଇ କଣ କରିବ ଝିଅ ପିଲାଟା? ହଁ, ମୋ ପୁଅ ପାଠ ପଢିଲେ କେତେ କଣ କରିବ।
ନମସ୍କାର ଜୟନ୍ତ, ନମସ୍କାର।
ନମସ୍କାର।
ଚା ଟିକେ ହଉ ସକାଳୁ ସକାଳୁ ଟିକେ।
କିଛି ଅମୁଲ ଫମୁଲ କିଛି ନାହିଁ?
ଅମୁଲ ନଥାଇ ନାଲି ଚା ଟିକେ ହେଲେ ବି ଚଳିବ। ଚିନି ଟିକେ, ଅଦା ଟିକେ ପକେଇ ଗୋଲମରିଚ ଟିକେ ଛାଙ୍କି ଦେଲେ ରେଡ଼ି ଲାଗିବ।
ଗୋଟେ କାମ କର, ସେଇ ନଳକୂଅରୁ ପାଣି ନେଇ ଆସ, ମୁଁ ଚା କରିଦେବି ତମ ପାଇଁ।
କାଇଁ, ମୁଁ ତ ଚା କିଣିକି ପିଇଦେବି, ଆଉ ଆଣିକି ଆସିବି କାହିଁକି? ଏତେ ଜୋରେ ରାଗିଛ, କଣ ହେଇଛି ମତେ ଟିକେ କଥାଟା କହିଲୁ।
ରାଗିବିନି?
କଣ ରାଗିଛ? କାହିଁ ରାଗିବିନି?
ଏ ସୋନା।
ହଁ, ତମ ସ୍ତ୍ରୀ କଣ ହେଲା?
ମୋ ଝିଅ।
ଆଉ କହୁନ, ମୁଁ କେମିତି ଜାଣିବି ତମ ଝିଅ କି ତମ ସ୍ତ୍ରୀ କି ତମ ଶାଳୀ?
ମୋ ଝିଅ ସୋନା। ସକାଳୁ ସକାଳୁ ଟିକେ ପେପର ପଢିଲା ବେଳକୁ ମତେ ଆସିକି କହୁଛି, ବାପା ବାପା, ମତେ ଲାପଟପ୍ ଦରକାର।
ବାପା ବାପା, ଲାପଟପ୍ ଦରକାର?
ହଁ।
ହଁ, ତାପରେ?
ସେ ଝିଅ ପିଲା ଲାପଟପ୍ ନେଇ କଣ କରିବ?
କଣ କରିବ? ବାସ୍, କଣ କରିବ?
ମୋ ପୁଅଟା ଟିକେ ଇଞ୍ଜିନିୟର ପାଠ ପଢୁଛି ତ। ତାକୁ ଗୋଟେ ଲାପଟପ୍ କିଣେଇ ଦେଇଛି। ହେଲା, ସେଇଟା ତା ଦେହରେ ଯାଉନି। ହଁ, ମତେ କହୁଛି, ବାପା ଲାପଟପ୍ ଦରକାର।
ଦେଇଥାନ୍ତ।
ଦେଇ ଦେଇଥାନ୍ତ।
ହଁ।
ଆରେ ମୁଁ ଜାଣିଛି ଝିଅ ଛୁଆଟାକୁ ପାଠ ପଢେଇଲେ ଭଲ। ମୁଁ ଯଦି ତା ପାଠ ପଢାରେ ଏତେ ପଇସା ଖର୍ଚ୍ଚ କରିବି, ତା ବାହାଘରକୁ ଆଣିବି କୋଉଠୁ? ତମେ ଦବ?
କାହିଁ, ତମ କୁଣିଆ ତମକୁ ଦେବି। ଶୁଣ, ତମେ ଏପର୍ଯ୍ୟନ୍ତ ସେଇ ପୁରୁଣା କାଳିଆ ଯୁଗରେ ରହିଯାଇଛ। ଏବେ ଓଡ଼ିଶା ସରକାର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଗୋଟେ ଯୋଜନା ବାହାର କରିଛନ୍ତି, ପିଲାମାନେ ଟିକେ ଶୁଣ।
କି ଯୋଜନା?
ସେ ଯୋଜନା ହେଉଛି ସୁଦକ୍ଷା ଯୋଜନା।
ଓହୋ।
ସୁଦକ୍ଷା। ସେ ଯୋଜନାରେ ଯୋଉ ଅଷ୍ଟମ ଶ୍ରେଣୀର ଛାତ୍ରୀ ରୁ ଦଶମ ଶ୍ରେଣୀ ଛାତ୍ରୀ ଉତ୍ତୀର୍ଣ୍ଣ ହେଇଥିବେ, ତ ସେଇ ଯୋଜନାରେ ସମ୍ପୂର୍ଣ୍ଣ ଭାବେ ମାଗଣାରେ ଶିକ୍ଷାଦାନ କରିପାରିବେ। ତ ଆମ ସୋନା କଣ ଶିକ୍ଷାଦାନ କରିପାରିବନି?
ଆଉ ମତେ ତ କେହି କହିନାହାନ୍ତି ଆଉ।
ତମେ ପେପର ପଢିଲା ବେଳେ ଟିକି ନିକି ଏଇସବୁ ବୃଷ, ମେଷ, ମିଥୁନ, କର୍କଟ ରାଶିଫଳ ନ ପଢି ଯୋଉ ଆମ ଦେଶରେ କଣ ଖବର ବାହାରୁଛି, କଣ ଆଜିର ଘଟଣା ଘଟୁଛି, ସେଇଗୁଡ଼ା ପଢ, ମନ ଦେଇ ଜାଣିପାରିବ। ପଛ ପଛ କାହିଁ ପଢୁଛ? ପଢ, ତାପରେ ଜାଣିପାରିବ ଯେ କଣ ସବୁ ଘଟଣା ଘଟୁଛି।
ଆଉ ଭଲ ହେଲା ଆଉ, ବାହାଘର ପାଠ ପଢେଇଦେବି ଆଉ। ଆଜ୍ଞା, ଝିଅ କେମିତି ପାଠ ପଢିବାକୁ ଚାହୁଁଥିଲା, ତା ବାପା କିନ୍ତୁ କହୁଥିଲା କି ଆଉ ନାଇଁ, ତୁ ଯାଇ ଘର କରଣା ସାହାଯ୍ୟ କର। କିନ୍ତୁ ଏତେ ସବୁ କଷ୍ଟ ଭିତରେ ସେ ପାଠ ପଢିଲା, ଭଲ ପାଇଲଟ ମଧ୍ୟ ହେଲା। ଆ ଭିତରେ କିଛି ଦିନ ବିତି ଯାଇଛି। ତାପରେ ସେ କଷ୍ଟ ଭିତରେ ସେ ମାନେ ଖୁସି ବି ପାଇଲା, କିନ୍ତୁ ସେ ଖୁସି ଭିତରେ ଆଉ ଗୋଟେ କଷ୍ଟ ପାଇଲା। କଣ? ତା ବାପା ତା ପାଇଁ ପୁଅ ଦେଖିବା ଆରମ୍ଭ କରିଦେଇଛନ୍ତି, ବାହାଘର ଠିକ କରିଦେଇଛନ୍ତି। ତାପରେ କଣ ହେଲା, ଆସନ୍ତୁ ଦେଖିବା ନାଟକ ମାଧ୍ୟମରେ। ଝିଅ, ତ ଓଢ଼ଣୀ କୁଆଡ଼େ ଗଲା ଝିଅ? ତୋତେ ମୁଁ ଏଡ଼ିଟେ ଏଡ଼ିଟେ କଲି, ମୁଁ ଜାଣିନଥିଲି ଯେ ତୁ ଛୋଟଟେ ଥିଲୁ, କେତେବେଳେ ବଡ଼ ହେଇଗଲୁ। ଓଢ଼ଣୀଟା ପକା। ଆଜି ମତେ ତୁ ଛାଡ଼ି ଚାଲି ଯାଉଥିଲୁ ଝିଅ। ଏବେ ଶିଖିବୁନି ଆଉ କେବେ ଶିଖିବୁ? ଓଢ଼ଣୀ କିନ୍ତୁ ଧ ଧ। କାଲି ଓ।
ବାହାଘର ଠିକ ହେଇଗଲା?
ନାଇଁ, ତତେ କଣ କହିବି, ଗୁଆ ନିମନ୍ତ୍ରଣ ନେଇକି ତୁ ଜାଣିନୁ?
କହିବା କଥା ନା, ମୁଁ ଜାଣିନି।
ଜାଣିନଥିଲେ ପୁଅ, ମୋର ଭୁଲ ହେଇଗଲା। ଦିଦିକି ଆଉ ଦିଦି ଆଉ ଅଳ୍ପ ଦିନର ମେହମାନ, ତା ସହିତ ଯେତେ ମିଶିବା କଥା ମିଶିବା। ଆରେ, ଓଢ଼ଣୀଟା ପକଉନୁ, ମାରିବି ଧରିକି ଯେ। ଝିଅ ଶାଶୁ ଘରକୁ।
ସିନ୍ଦୁର କିଣି ନେଲା ରେ ଝିଅକୁ ମୋର, ଛଡ଼େଇ ନେଲା ମୋ ଠାରୁ ମୋ ଅଧିକାର। ସିନ୍ଦୁର କିଣି ନେଲା ରେ ଝିଅକୁ ମୋର, ଛଡ଼େଇ ନେଲା ମୋ ଠାରୁ ମୋ ଅଧିକାର। ଏଇ ପଦେ କଥା ମୋର କରି କାନିରେ ଗଣ୍ଠି ତୋର। ଏଇ ପଦେ କଥା ମୋର କରି କାନିରେ ଗଣ୍ଠି ତୋର। ମାଲୋ, ଯା ଶାଶୁ ଘର, ବାହାଘର ନୁହେଁ ବାଲି ଘର, ଶାଶୁ ଘର ନୁହେଁ ଖେଳ ଘର, ବାହାଘର ନୁହେଁ ବାଲି ଘର, ଶାଶୁ ଘର ନୁହେଁ ଖେଳ ଘର।
ଓଢ଼ଣୀଟା କାହିଁ ଟେକି ଦଉଛୁ?
ଏ ଜୟନ୍ତା ବୋଉ, ଏ ଜୟନ୍ତା, ଆଉ ଜୟନ୍ତା ଝିଅ ପୁରା ରେଡି ତ?
ହଁ। ହଁ, ମୋ ଝିଅକୁ ହଁ, ମୁଁ କୁକୁମ ଫୁକୁମ ସବୁ ଲଗେଇ ଦେଇଛି।
ପ୍ରକାର ବ୍ୟବସ୍ଥା ହେଇଛି ତ? ସବୁ ଲଗେଇ?
ହଁ।
ଏବେ ମୁଁ ଫୋନ କରୁଛି।
ସେ ଆସିଲାଣି କି?
ଆସିନାହାନ୍ତି, ମୁଁ ଫୋନ କରୁଛି।
ତା ମାଟା ଠିକ ଗୋଟେ କୁଆଡ଼େ ପଳେଇଛି, ସବୁ ସଜ କରିବାକୁ ମତେ ପଡୁଛି।
ଏତିକି ଭଳିଆ ସେ କୁଆଡ଼େ ଯିବାର ଥିଲା?
ମୁଁ ଦେଖିଥିଲି ଲିପଷ୍ଟିକ୍ ଅଛି ନା ଝିଅ, ଲିପଷ୍ଟିକ୍ ଅଛି ତ? ଯେମିତି ଶ୍ୱଶୁର ଆସିବେ, ଲହ ବିଗଳେ ମୁଣ୍ଡିଆ ମାରିବେ।
ହେଲା, ବାପାଙ୍କ
ହଁ, ଆପଣ ଫୋନ, ମୁଁ ସବୁ ରେଡି କରିଛି।
ରେଡି ତ?
ଆପଣ କିଛି ଚିନ୍ତା କରନ୍ତୁନି, ମୁଁ ଖାଲି ଅଛନ୍ତି ମୋ ଝିଅ।
ହ୍ୟାଲୋ।
କେତେବେଳେ କଣ ଆସୁଥିବେ?
ହଁ, ଆଜ୍ଞା ନମସ୍କାର।
କଣ ହେଇଛି? ରେଡି ହେଲା?
ହଁ, ମୁଁ ଏବେ ଜୟନ୍ତା ଘରେ ଅଛି ଆଉ।
ଖାଇବା ପିଇବା ଠିକ ଠାକ ରଖିଦେବେ।
ହଁ, ଆପଣ ଆସନ୍ତୁ।
ତାଙ୍କୁ ଘଷି ସିଙ୍ଗଡ଼ା ଫିଙ୍ଗଡ଼ା ସବୁ ଅଛି।
ହଁ। ସବୁ ପ୍ରକାର ବ୍ୟବସ୍ଥା ଅଛି, ଆପଣ ଆସନ୍ତୁ। ହଁ, ଆସନ୍ତୁ।
ମୋ ଝିଅ କେତେ କାନ୍ଦିଲାଣି, ସକାଳୁ କାନ୍ଦି କାନ୍ଦି ଆଉ ପାଣି ନାହିଁ ତା ଆଖିରେ।
ଘରେ ଅଛ?
ଏ ଆଇଲେଣି ବୋଧେ, ଆସିଲେ ଆସିଲେ ଆସିଲେ।
ଆଉ ବଜେଇ ତମେ ଆଗରେ, ମୋ ଭାଇ ଆଗରେ ପଳେଇ ଆଇଛ, ଆଉ ତମେ ସାଇଡ୍ ହେଇଯାଅ। ତମର କଣ କାନରେ ଫୁଲ ମାରିବା ଗଲାଣି? ଏଇଟା ଯୋଉଠି ରହିବା କଥା ରହିବ ନା ଆଉ। ଏଇଟା ତୁ ରଖିଥା, ସବୁ ଦେବୁ। ସବୁ ରେଡି?
ସମୁଦି।
ହଁ, ନମସ୍କାର। ଇଏ ମୋ ପୁଅ, ଲଣ୍ଡନରେ ପାଠ ପଢୁଛି।
ଆହା, କି ଗୋରା, କଣ ଏତେ ଚିକନ ପୁଅଟେ।
ତା ବୋଉ ପାଠ ପଢା କଦଳୀ ଖାଇକି ତାକୁ ଜନ୍ମ କରିଛି, ଆଉ ଗୋରା ହବନି?
ପାଟ ପରା କଦଳୀ।
ହଁ।
ହଁ ସମୁଦି।
ହଁ।
ଇଏ ହଉଛି ମୋ ଘର।
କାଇଁ, ମୋ ପୁଅ କଣ ଘରକୁ ବାହା ହବନି, ଯୌତୁକରେ ନବ?
ଓ, ସମୁଦି।
ହଁ ସମୁଦି।
ସମୁଦି, ଆଉ ଫ୍ରାଏ ମାଛ ବି ଅଛି।
ଭିଡ଼ିଓଟା କଲ, ମୁଁ ଯାଇନି, ମୋ ହାତ କଣ ହେଇଗଲା, ହାତ ଦେଖାଉନି।